ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଆଜିକା ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ ମେସେଞ୍ଜରର କିଛି ନୂଆ ଅପଡ଼େଟ୍ ଆସିଛି, ଏହି ଅପଡ଼େଟ୍ ବିଷୟରେ ଜାଣିବା। ଏହି ଅପଡ଼େଟ୍ ମୂଳ ଉଦ୍ଦେଶ୍ୟ ହେଉଛି, ଏବେ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ପିରିୟଡ଼ରେ କେମିତି ଗ୍ରୁପ୍ କଲିଂ ଦ୍ୱାରା ଅଫିସ୍ କାମ ହେଇପାରିବ ଏବଂ ଲକଡାଉନ୍ ପିରିୟଡ଼ରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଥ୍ରୋ ଗ୍ରୁପ୍ କଲିଂ ଦ୍ୱାରା ଆପଣମାନେ କେମିତି ଅନଲାଇନ୍ କ୍ଲାସେସ୍ର ଫାଇଦା ଉଠାଇ ପାରିବେ, ତାପରେ ମେନ୍ ଫୋକସ୍ ଦିଆଯାଇଛି। ଆଉ ଦ୍ୱିତୀୟଟି ହେଇଛି, ଯେଉଁଟା ଯେଉଁ ଡାର୍କ ଥିମ୍ ଥିଲା, ସେଇଟା ଉପରେ ନୂଆ ଅପଡ଼େଟ୍ ଆସିଛି। ଆପଣ ହ୍ୱାଇଟ୍ ସ୍କ୍ରିନ୍ ଥିଲା, ଡାର୍କ ଥିମ୍ରେ ଆପଣଙ୍କ ଆଖି ଉପରେ ଟିକେ ପ୍ରେସର୍ କମିବ। ସେହିପରି ନୂଆ ନୂଆ କେତେ ଫିଚର୍ ଏବଂ ଯେଉଁ କଲ୍ ରେକର୍ଡ଼ିଂ ଉପରେ ବି ସିକ୍ୟୁର କରାଯାଇଛି। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ ଉପରେ ବର୍ତ୍ତମାନ ଆମେ ଜାଣିବା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କ'ଣ କ'ଣ ନୂଆ ନୂଆ ଅପଡ଼େଟ୍ ଆସିଛି, ତାହା ଆମେ ଜାଣିବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଠି ଦେଖାଯାଉଛି କି ଅପଡ଼େଟ୍ ଗୋଟେ ଆସିଛି। ଏହି ଆପ୍କୁ ବର୍ତ୍ତମାନ ମୁଁ ଅପଡ଼େଟ୍ କରାଉଛି। ବର୍ତ୍ତମାନ ଆପ୍ଟି ଅପଡ଼େଟ୍ ହେଇଯାଇଛି। ଅପଡ଼େଟ୍ ହେଲା ପରେ ଆର ଡିଫରେଣ୍ଟ ଫିଚର୍ସ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ମୁଁ ଆପ୍ଟିକୁ ଓପେନ୍ କରୁଛି। ଓପେନ୍ କଲା ପରେ ହ୍ୱାଟ୍ସଆପ୍ର ପ୍ରଥମ ଅପଡ଼େଟ୍ ରହିଛି ଗ୍ରୁପ୍ କଲିଂ ଫିଚର୍। ସେଇ ଫିଚର୍ର ଫାଇଦା ଉଠାଇବା ପାଇଁ ହେଲେ ଆପଣ ଏହି ଆପ୍ଟିକୁ ଅପଡ଼େଟ୍ କରିବେ। ତା ସହିତ ଆପଣ ଯାହାକୁ କଲ୍ କରିବେ, ସେ ବି ଆପ୍ଟିକୁ ଅପ୍ ଟୁ ଡେଟ୍ କରି ରଖିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ଗ୍ରୁପ୍ କଲିଂର ଫାଇଦା ଉଠାଇ ପାରିବେ। ଚାଲନ୍ତୁ ଦେଖିବା କେମିତି ଆପଣମାନେ ଏଇ ଗ୍ରୁପ୍ କଲ୍ର ଫାଇଦା ଉଠାଇ ପାରିବେ। ପ୍ରଥମେ ହ୍ୱାଟ୍ସଆପ୍ର ଯେଉଁ କୌଣସି ବି ଗ୍ରୁପ୍କୁ ଯିବେ। ଗ୍ରୁପ୍କୁ ଗଲା ପରେ ଏଇଠି ଯେଉଁ ପ୍ଲସ୍ କଲ୍ କିମ୍ବା ପ୍ଲସ୍ ଚିହ୍ନ ଅଛି, ସେଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ଏଡ଼୍ କରିବେ, ଯାହା ସହିତ ଆପଣ ଭିଡ଼ିଓ କଲ୍ରେ କିମ୍ବା ଭଏସ୍ କଲ୍ରେ କଥା ହେବାକୁ ଚାହୁଁଛନ୍ତି। ଏଇଠି ମୋ ସବୁ ସାଙ୍ଗମାନଙ୍କୁ ଏଡ଼୍ କରୁଛି। ମନେ ରଖନ୍ତୁ, ଆପଣ ଆପଣଙ୍କୁ ଛାଡ଼ି 7 ଜଣଙ୍କୁ ଏଡ଼୍ କରିପାରିବେ। ଆପଣଙ୍କୁ ମିଶେଇକି 8 ଜଣ ହେବେ। 8 ଜଣ ଏଡ଼୍ ହେଲା ପରେ ଏଇଠି ସାଇଡ଼୍ରେ ଦେଇଛି ଭିଡ଼ିଓ କଲ୍ର ସିମ୍ବଲ୍ ଦେଇଛି, ଯାହାଦ୍ୱାରା ଆପଣ ସେମାନଙ୍କୁ ଭିଡ଼ିଓ କଲ୍ କରିପାରିବେ। ଏଇଠି ଭଏସ୍ କଲ୍ର ସିମ୍ବଲ୍ ଦେଇଛି, ଯାହାଦ୍ୱାରା ଆପଣ ସେମାନଙ୍କୁ ଭଏସ୍ କଲ୍ କରିପାରିବେ। ଏମିତି ଗ୍ରୁପ୍ କଲ୍ର ଫାଇଦା ଉଠାଇ ପାରିବେ। ତାପରେ ଯିବା ଆମେ ସେକେଣ୍ଡ ଅପସନ୍ଟିକୁ। ସେକେଣ୍ଡ ଅପସନ୍ଟି ହେଉଛି ଭଏସ୍ କଲିଂ। ଭଏସ୍ କଲିଂରେ ଯେକୌଣସି ସାଙ୍ଗ ଆପଣ କଲ୍ କଲା ପରେ ଏଇଠି ଉପରେ ଦେଖିଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ। ଉପରେ କ୍ଲିକ୍ କଲା ପରେ ଏଇଠି ଦେଖାଉଛି, "This call is secure with end to end encrypt. No one outside of this call can view or listen it, not even WhatsApp." ଏହାର ମତଲବ ହେଉଛି କି କଲ୍ଟି ସମ୍ପୂର୍ଣ୍ଣ ଭାବେ ସିକ୍ୟୁର ଅଛି, ଏଥିରେ କୌଣସି ଲିକ୍ ହେବାର ପ୍ରଶ୍ନ ଉଠୁନି, ଯଦ୍ୱାରା କି ଆପଣଙ୍କ ଭଏସ୍ କଲ୍ର ସିକ୍ୟୁର ଏବଂ ସୁରକ୍ଷା ରହିଛି। ଏବଂ ଶେଷ ଯେଉଁ ଅପଡ଼େଟ୍ ରହିଛି, ଏଠିରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଏଇଠି ଥିମ୍ ଅପସନ୍ ଯିବେ। ଥିମ୍ ଅପସନ୍ରେ ପ୍ରଥମରୁ ଲାଇଟ୍ ଗୋଟେ ହିଁ ଅପସନ୍ ଥିଲା, ଯେଉଁଟା ଲାଇଟ୍ ଥିମ୍, ଯାହାଦ୍ୱାରା କି ଟିକେ ହ୍ୱାଇଟ୍ ସ୍କ୍ରିନ୍ ଆସୁଥିଲା, ଯାହାର ରାତି ଟାଇମ୍ରେ ଆପଣଙ୍କ ଆଖିରେ ଏଫେକ୍ଟ ପଡ଼ୁଥିଲା। ସେଇଥିପାଇଁ ଏଠି ନୂଆ ଅପଡ଼େଟ୍ ପରେ ଏଥିରେ ଡାର୍କ ଥିମ୍ ଆସିଛି। ଡାର୍କ ଥିମ୍ ହେଲେ ନାଇଟ୍ ମୋଡ଼୍ ଟାଇପ୍ର। ନାଇଟ୍ ମୋଡ଼୍ରେ ଆଖି ଉପରେ ଟିକେ ପ୍ରେସର୍ ପଡ଼ିବ ନାହିଁ। ଏହାର ମେନ୍ ତାତ୍ପର୍ଯ୍ୟ ହେଉଛି ଆପଣଙ୍କ ଆଖିକୁ ସୁରକ୍ଷା ଦେବା। ଏହିପରି ତିନୋଟି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଥିଲା, ଆପଣମାନଙ୍କୁ ମୁଁ ଜଣାଇଦେଲି। ଏମିତି ନୂଆ ନୂଆ ଭିଡ଼ିଓ ଟେକ୍ନୋଲୋଜି ରିଲେଟେଡ଼୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।